ମେଜର ଧ୍ୟାନଚନ୍ଦ ଟ୍ରଷ୍ଟ ତରଫରୁ ବଣାଇ ଉପଖଣ୍ଡ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ABO Narahari କିଷାନ, ସମ୍ମାନିତ ଅତିଥି ଭାବେ ଜିନ୍ଦଲ CSR deputy manager Rajesh Kumar Lenka, Padmacharan Das, ମୁଖ୍ୟ ବକ୍ତା ଭାବରେ କୁମାର ଗୌତମ ବାରିକ ଯୋଗ ଦେଇଥିଲେ। ଟ୍ରଷ୍ଟ ସମ୍ପାଦକ ସୁଧୀର କୁମାର ଜେନା ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଗୁଢ଼ିଆଳି ହାଇସ୍କୁଲ ଖେଳ ଶିକ୍ଷକ ହୁତାସନ ଦଣ୍ଡସେନା ସଭାପତିତ୍ୱ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଅତିଥିମାନେ ମେଜର ଧ୍ୟାନଚାନ୍ଦଙ୍କର ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ମେଜର ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ତରଫରୁ ବଣାଇ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରେ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପାଳିତ ହୋଇଥିଲା। ଅଗଷ୍ଟ ମାସ 29 ତାରିଖ ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ଏହି ଦିନକୁ ସାରା ଭାରତ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଥିବା ବେଳେ ବଣାଇ ଉପଖଣ୍ଡର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ବହୁ ଆଡ଼ମ୍ବର ସହିତ ଏହି ଉତ୍ସବ ପାଳିତ ହୋଇଅଛି। ଏହି ଅବସରରେ ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖେଳକୁଦ, ସଟପୁଟ୍, ଜାଭଲିନ୍, ତୀରଧନୁ ଏବଂ ହକି ପ୍ରତିଯୋଗିତା ସହିତ ରଚନା, ତର୍କ, ଚିତ୍ରାଙ୍କନ, ସାଧାରଣ ଜ୍ଞାନର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତା ଦୀର୍ଘ 4 ଦିନ ଧରି ସରସ୍ୱତୀ ଶିଶୁ ମନ୍ଦିର ବାରସୁଆଁ, ଆଦର୍ଶ ବିଦ୍ୟାଳୟ ଲହୁଣୀପଡ଼ା, ସରକାରୀ ଉଚ୍ଚ ବିଦ୍ୟାଳୟ ବାଇଦପାଲି, ଗୋଗୁଆ ଉଚ୍ଚ ବିଦ୍ୟାଳୟରେ କରାଯାଇଥିଲା। ସମସ୍ତ ପ୍ରତିଯୋଗିତା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ ପ୍ରଶିକ୍ଷକ ଯଥା ପ୍ରଫୁଲ୍ଲ ପ୍ରଧାନ, ଅନୁପମା କୁଜୁର, ଲକ୍ଷ୍ମଣ କାର୍ଜୀ, ରଶ୍ମିତା କୁଲୁ, କଳ୍ପନା ନାୟକ, ଟିକଲି ମହାକୁଡ଼, ଫୁଲେଶ୍ୱରୀ ପତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟ୍ରଷ୍ଟ ତରଫରୁ ପ୍ରଧାନ ଶିକ୍ଷକ ଯଥା ଅଶ୍ୱିନୀ ଗୋପାଳ, ଯଶକେତନ ପ୍ରଧାନ, ଭାନୁପ୍ରିୟା ଆପୋଲୋନିଆ କୁଲୁ, ଶଶିଭୂଷଣ ମହାନ୍ତଙ୍କ ଦ୍ୱାରା ମାନପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଲହୁଣୀପଡ଼ା ହକି ତାଲିମ କେନ୍ଦ୍ର ଆଷ୍ଟ୍ରୋ ଟର୍ଫରେ ଲହୁଣୀପଡ଼ା ଆଦର୍ଶ ବିଦ୍ୟାଳୟ ଏବଂ ଗାଗୁଆ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଏକ ହକି ପ୍ରଦର୍ଶନୀ ମ୍ୟାଚ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋଗୁଆ ଉଚ୍ଚ ବିଦ୍ୟାଳୟ 1-0ରେ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଉପଲକ୍ଷେ ନିଜ ନିଜର ଅଭିଭାଷଣ ରଖିଥିଲେ। ଅନ୍ତିମରେ ସମସ୍ତ ଅତିଥି, ଉଭୟ ବିଜେତା, ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବ୍ରାହମ ଏବଂ ଅନନ୍ତପାଲି ଶାନ୍ତିପୂର୍ଣ୍ଣ ଭାବେ ଖେଳ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ଟ୍ରଷ୍ଟ ସମ୍ପାଦକ ସୁଧୀର କୁମାର ଜେନା ବହନ କରିଥିବା ବେଳେ ସମସ୍ତ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।